ନିଜର ସ୍ୱତନ୍ତ୍ର ରାନ୍ଧଣା ଓ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଦେଶ ବାହାରେ ପରିଚିତ ଓଡ଼ିଶା। ରାଜ୍ୟର ରାଜଧାନୀ ଭୁବନେଶ୍ୱର ହେଉଛି ସେହି ସ୍ଥାନ, ଯେଉଁଠାରେ ଆପଣ ଓଡ଼ିଶାର ସମସ୍ତ ପାରମ୍ପରିକ ଖାଦ୍ୟ ସାମଗ୍ରୀ ପାଇପାରିବେ। ଖାଇବା କଥା ପଡ଼ିବା ମାତ୍ରେ ପ୍ରଥମେ ଯେଉଁ ଖାଦ୍ୟ ମନକୁ ଆସେ, ସେ ହେଉଛି ମଟନ୍। ଭୁବନେଶ୍ୱରର କେଉଁ ହୋଟେଲ ମଟନ୍ ପାଇଁ ପ୍ରସିଦ୍ଧ, ଆସନ୍ତୁ ଜାଣିବା। ଓଡ଼ିଶା ହୋଟେଲ। ଭାତ ସହିତ ମଟନ୍ ତରକାରୀ ପାଇଁ ପ୍ରସିଦ୍ଧ ଓଡ଼ିଶା ହୋଟେଲ। ଏକ ପ୍ଲେଟ୍ ମଟନ୍ ତରକାରୀ, ଯାହା 5ରୁ 6 ପିସ୍ ମଟନ୍ ରହେ, ତାର ମୂଲ୍ୟ 250ରୁ 300 ଟଙ୍କା। ଗ୍ରାହକଙ୍କୁ ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ, ଶାକାହାରୀ ଖାଦ୍ୟ ଇତ୍ୟାଦି ଭଳି ଅନ୍ୟାନ୍ୟ ସର୍ବୋତ୍ତମ ଖାଦ୍ୟ ଅଛି, ଯାହା ପଖାଳ ଭାତ ସହିତ ପରିବେଷଣ କରାଯାଇଥାଏ। ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଓଡ଼ିଶା ହୋଟେଲ ରହିଛି। ପ୍ରଥମଟି ଶହୀଦନଗର ବିଏମ୍ସି ଭବାନୀ ମଲ୍ ନିକଟରେ ଅବସ୍ଥିତ, ଯେଉଁଠାରେ ଦିନ 12ଟା 15ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟା 30ରୁ ରାତ୍ରି 10ଟା 45 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖୋଲା ରୁହେ। ଦ୍ୱିତୀୟଟି ଚନ୍ଦ୍ରଶେଖରପୁର ଇନ୍ଫୋସିଟି ଅଞ୍ଚଳରେ ରହିଛି। ହୋଟେଲ ଦିନ 12ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଖୋଲା ରୁହେ। ନନା ହୋଟେଲ, ଫୁଲନଖରା। ଆପଣ ଯଦି ରେଷ୍ଟୁରାଣ୍ଟ ପରିବର୍ତ୍ତେ ଢାବାରେ ମଟନ୍ ତରକାରୀ ଖାଇବାକୁ ଚାହାନ୍ତି, ତେବେ ନନା ହୋଟେଲ ଆପଣଙ୍କ ପାଇଁ ଠିକ୍ ରହିବ। ଏଠାରେ ଆପଣ ମଟନ୍ ମିଲ୍ସରେ ଅନ୍ୟାନ୍ୟ ଆଇଟମ୍ ମଧ୍ୟ ଖାଇପାରିବେ। 4 ପିସ୍ ମଟନ୍, ଯାହାର ମୂଲ୍ୟ ପ୍ରାୟ 150 ଟଙ୍କା ରହିଛି। ସ୍ଥାନ: 16 ନମ୍ବର ଜାତୀୟ ରାଜପଥର ଫୁଲନଖରା ଅଞ୍ଚଳରେ ରହିଛି ନନା ହୋଟେଲ। ସମୟ: ହୋଟେଲ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରୁହେ। ସନ୍ତୁ ମଟନ୍, କୋର୍ଟ ପରିସର। ଭୁବନେଶ୍ୱରରେ ଖାଇବା ପାଇଁ ସନ୍ତୁ ମଟନ୍ ହେଉଛି ସର୍ବୋତ୍ତମ ସ୍ଥାନ। ଏଠାରେ ଆପଣ ନିଜ ପ୍ଲେଟ୍ରେ କେବଳ ମଟନ୍, ଭାତ ଓ ସାଲାଡ଼ ପାଇପାରିବେ। ଏହି ସ୍ଥାନରେ ସର୍ବଦା ଲୋକଙ୍କ ଭିଡ଼ ଜମିଥାଏ। ଭୋଜନର ମୂଲ୍ୟ ଆପଣଙ୍କ ମଟନ୍ ପରିମାଣ ଉପରେ ନିର୍ଭର କରେ। କ୍ୱାର୍ଟର ପ୍ଲେଟ୍ରେ 4 ପିସ୍ ପାଇଁ 200 ଟଙ୍କା, ଅଧ ପ୍ଲେଟ୍ 8 ପିସ୍ ମଟନ୍ ପାଇଁ 300 ଟଙ୍କା ରହିଛି। ସ୍ଥାନ: ଭୁବନେଶ୍ୱର ଲୁଇସ୍ ରୋଡ୍ ନିକଟସ୍ଥ କୋର୍ଟ ପଛପଟେ ରହିଛି ସନ୍ତୁ ମଟନ୍। ସମୟ: ହୋଟେଲ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରୁହେ। ରବିବାର କୋର୍ଟ ବନ୍ଦ କାରଣରୁ ହୋଟେଲ ବି ବନ୍ଦ ରହେ। ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ, ନନ୍ଦନକାନନ ରୋଡ୍। ବାଉଁଶ ମଟନ୍ ପାଇଁ ପ୍ରସିଦ୍ଧ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। କୋଇଲା ନିଆଁରେ ବାଉଁଶ ମଟନ୍ ପ୍ରସ୍ତୁତ କରିବା ପାଇଁ ପ୍ରାୟ 4-5 ଘଣ୍ଟା ସମୟ ଲାଗିଥାଏ। ଏହା ବ୍ୟତୀତ ବାଉଁଶ ଚିକେନ୍, ବାଉଁଶ ବିରିୟାନୀ ଏବଂ ଆହୁରି ଅନେକ ଆଇଟମ୍ ପ୍ରସ୍ତୁତ କରନ୍ତି। ବାଉଁଶ ମଟନ୍ର ନିଆରା ସ୍ୱାଦ ମିଳିଥାଏ ଏଠି। ପ୍ରତ୍ୟେକ ବ୍ୟକ୍ତିଙ୍କ ଭୋଜନର ମୂଲ୍ୟ ପ୍ରାୟ 400ରୁ 500 ଟଙ୍କା ହେବ, ଯାହା ଅନ୍ୟ ରେଷ୍ଟୁରାଣ୍ଟ ତୁଳନାରେ ଟିକେ ଅଧିକା। ସ୍ଥାନ: ଚନ୍ଦକା ନନ୍ଦନକାନନ ରୋଡରେ ରହିଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ସମୟ: ସକାଳ 11ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଖୋଲା ରୁହେ। ମା ମାଟିହାଣ୍ଡି ମାଂସ, ନାଲକୋ ସ୍କୋୟାର। ମାଟିହାଣ୍ଡି ମଟନ୍ ପାଇଁ ପ୍ରସିଦ୍ଧ ମା ମାଟିହାଣ୍ଡି ମାଂସ। ଏଠାରେ ଏକ ମାଟି ପାତ୍ରରେ ପ୍ରସ୍ତୁତ ହୋଇ ଆଳୁ ଖଣ୍ଡ ସହିତ ପରିବେଷଣ କରାଯାଏ ଭାତ ମଟନ୍ ତରକାରୀ। ଏହାର ସ୍ୱାଦ ଏଭଳି ରହିଛି ଯେ ସାଧାରଣତଃ ମଧ୍ୟାହ୍ନ ଭୋଜନ ସମୟରେ ଏଠାରେ ପ୍ରାୟ ଭିଡ଼ ଦେଖାଯାଏ। 4 ପିସ୍ ମଟନ୍ ତରକାରୀର ମୂଲ୍ୟ ପ୍ରାୟ 120 ଟଙ୍କା। ସ୍ଥାନ: ଚନ୍ଦ୍ରଶେଖରପୁର ଅଞ୍ଚଳର ନାଲକୋ ନଗର ରାସ୍ତାରେ ଅବସ୍ଥିତ ମା ମାଟିହାଣ୍ଡି ମାଂସ। ସମୟ: ଦିନ 12ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଖୋଲା ରୁହେ। ଦେଶୀ ଖାନା, ଏକାମ୍ର ହାଟ। ବିଭିନ୍ନ ପ୍ରକାରର କ୍ରାଫ୍ଟ ସାମଗ୍ରୀ ବିକ୍ରୟ ପାଇଁ ପ୍ରସିଦ୍ଧ ତଥା ଦେଶୀ ଖାଦ୍ୟ ପାଇଁ ଜଣାଶୁଣା ଏକାମ୍ର ହାଟ। ଏଠାରେ ମଟନ୍ ସ୍ପେଶିଆଲ ପାଇଁ ପ୍ରସିଦ୍ଧ ଦେଶୀ ଖାନା। ସପ୍ ନମ୍ବର 8, ଯେଉଁଥିରେ ପ୍ରତ୍ୟେକ ଓଡ଼ିଆର ଘରୋଇ ପ୍ରସ୍ତୁତିକରଣ ଶୈଳୀରେ ତିଆରି ହୁଏ ମଟନ୍ ତରକାରୀ। ଉତ୍ତମ ପରିବେଶ, ଶୀଘ୍ର ସେବା ଦେବା ସହ ମଟନ୍ ତରକାରୀର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଭାତ, ମଟନ୍ ତରକାରୀ ସହ ଅନ୍ୟାନ୍ୟ ଭେଜ୍ ଆଇଟମ୍ ଅନ୍ତର୍ଭୁକ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାୟ 250ରୁ 300 ଟଙ୍କା ଖର୍ଚ୍ଚ ହୋଇଥାଏ। ସ୍ଥାନ: ୟୁନିଟ୍ 3 ସ୍ଥିତ ଏକାମ୍ର ହାଟରେ ଅବସ୍ଥିତ ସପ୍ ନମ୍ବର 8, ଦେଶୀ ଖାନା। ସମୟ: ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରୁହେ। କିଶୋର ମଟନ୍, ଦୂରଦର୍ଶନ କେନ୍ଦ୍ର। ଭାତ, ମଟନ୍ ଓ ସାଲାଡ ପାଇଁ ପ୍ରସିଦ୍ଧ କିଶୋର ମଟନ୍। ଏକ ଘରୋଇ ପରିବେଶରେ ଖାଦ୍ୟ ପରିବେଷଣ ସହ ପ୍ରାୟ 20 ବର୍ଷ ହେବ ଉତ୍କୃଷ୍ଟ ମଟନ୍ ତରକାରୀ ରାନ୍ଧି ଲୋକମାନଙ୍କୁ ସେବା ଦେଇ ଆସୁଛି କିଶୋର ମଟନ୍। ସେଥିପାଇଁ ମଟନ୍ ତରକାରୀର ସ୍ୱାଦ ଚାଖିବାକୁ ସହରର ବିଭିନ୍ନ ପ୍ରାନ୍ତରୁ ଏବଂ ସହର ବାହାରୁ ଲୋକେ ଆସୁଛନ୍ତି। ଅଧା ପ୍ଲେଟ୍ ବା 4 ପିସ୍ ମଟନ୍ ପାଇଁ ମୂଲ୍ୟ 150 ଟଙ୍କା ରହିଛି। ସ୍ଥାନ: ଗଜପତି ନଗର ଅଞ୍ଚଳର ଦୂରଦର୍ଶନ କେନ୍ଦ୍ର ନିକଟରେ ଅବସ୍ଥିତ କିଶୋର ମଟନ୍। ସମୟ: ହୋଟେଲ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରୁହେ। ପ୍ରତି ସୋମବାର ଦୋକାନ ବନ୍ଦ ରହେ।